ପ୍ରତିଦିନ ଖବର ଅପଡେଟ୍ ଖୁବ୍ ଶୀଘ୍ର ଆପଣଙ୍କ ମୋବାଇଲରେ ପାଇବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 20 ଫେବୃଆରୀ 2023 ସୋମବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। କନ୍ଧମାଳ କଫି ଓ ହଳଦୀ କିଣିଲେ ମୋଦି, ଆଦିବାସୀ ମହୋତ୍ସବରେ ଚାଷୀଙ୍କ ସହ କଲେ ଆଲୋଚନା। କନ୍ଧମାଳ କଫି ଓ ହଳଦୀ କିଣିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀଠାରେ ଆୟୋଜିତ ଆଦିବାସୀ ମହୋତ୍ସବରେ ଓଡ଼ିଶାର କନ୍ଧମାଳରୁ ଲାଗିଥିବା ଏକ ଷ୍ଟଲ ପରିଦର୍ଶନ କରିଥିଲେ ମୋଦି। ସେଠାରେ ସେ ଚାଷୀଙ୍କ ସହ ଆଲୋଚନା କରିବା ସହ ଦାରିଙ୍ଗବାଡ଼ିରେ ହେଉଥିବା ପାରମ୍ପରିକ ଚାଷ ବିଷୟରେ ପଚାରି ବୁଝିଥିଲେ ବୋଲି ଖବର ରହିଛି। ବିଶେଷ କରି ଜିଆଇ ଟ୍ୟାଗ ପାଇଥିବା କନ୍ଧମାଳ ହଳଦୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଦାରିଙ୍ଗବାଡ଼ି ଏଫପିସିଏଲ୍ ସହ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତିରେ ପରିବର୍ତ୍ତନ, ବଦଳିଲା ଶିକ୍ଷାଗତ ଯୋଗ୍ୟତା ଓ ବୟସ ସୀମା। ଏଣିକି ଯୁକ୍ତ 2 ପାସ୍ କରିଥିଲେ ଅଙ୍ଗନବାଡ଼ିରେ ମିଳିବ ନିଯୁକ୍ତି। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ନିଯୁକ୍ତିରେ ଏହି ନୂଆ ପରିବର୍ତ୍ତନ କରିଛନ୍ତି। ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରର ବିକାଶ ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। କିଭଳି ଭାବରେ ଶିକ୍ଷାର ବିକାଶ ହୋଇପାରିବ, ସେ ନେଇ ଅନେକ ଯୋଜନା, ଅନେକ ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ପାଇଁ ମିଳିଲା ନାହିଁ ଅନୁମତି, ସାଙ୍ଗମା ସରକାର ଉପରେ ବର୍ଷିଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭା ପାଇଁ ମିଳିଲା ନାହିଁ ଅନୁମତି, ଆଉ ଏହାପରେ ସାଙ୍ଗମା ସରକାର ଉପରେ ବର୍ଷିଲା ବିଜେପି। ମେଘାଳୟର ତୁରାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲି ପାଇଁ ବିଜେପିକୁ ଅନୁମତି ମିଳିନାହିଁ। ସରକାର କହିଛନ୍ତି ଯେ ଯେଉଁ ସ୍ଥାନରେ ବିଜେପି ରାଲି କରିବାକୁ ଅନୁମତି ମାଗୁଛି, ସେହି ସ୍ଥାନରେ କାମ ଚାଲିଛି। ଅନ୍ୟପକ୍ଷରେ ବିଜେପି ଅଭିଯୋଗ କରିଛି ଯେ ସରକାର ବିଜେପିକୁ ଭୟ କରୁଛନ୍ତି, ତେଣୁ ତୁରାରେ ହେବାକୁ ଥିବା ରାଲିକୁ ଅନୁମତି ଦେଉନାହାନ୍ତି। ବିଜେପି କହିଛି ଯେ ମେଘାଳୟର ଲୋକମାନେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେଘାଳୟକୁ ଆସନ୍ତୁ। ସୂଚନାଯୋଗ୍ୟ ଯେ ଆସନ୍ତା 24ରେ ତୁରାରେ ପ୍ରଧାନମନ୍ତ୍ରୀଙ୍କ ରାଲି ପାଇଁ ବିଜେପି ପିଏ ସାଙ୍ଗମା ଷ୍ଟାଡିୟମ ପାଇଁ ଆବେଦନ କରିଥିଲା। ତେବେ ଏଥିପାଇଁ ଅନୁମତି ମିଳିଲା ନାହିଁ। ଦେବାଳିଆ ହେବା ପରେ ଭାରତ ଫର୍ମୁଲା ଆପଣାଇବାକୁ ଯାଉଛି ପାକିସ୍ତାନ। ପାକିସ୍ତାନରେ ଗୁରୁତର ଆର୍ଥିକ ସଙ୍କଟ ଜାରି ରହିଛି। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାରର ବହୁତ ଅଭାବ ରହିଛି ଏବଂ ମୁଦ୍ରାସ୍ଫୀତି ଲୋକଙ୍କ ପିଠି ଭାଙ୍ଗି ସାରିଛି। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜ ଆସିଫ ଅର୍ଥନୈତିକ ସଙ୍କଟ ପାଇଁ ସେହବାଜ ସରିଫ ସରକାରଙ୍କୁ ଦାୟୀ କରିଛନ୍ତି। ତାଙ୍କ ସରକାରକୁ ଡକରେ ରଖି ସେ କହିଛନ୍ତି ଯେ ଆମେ ଏକ ଦେବାଳିଆ ଦେଶରେ ବାସ କରୁଛୁ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ ଶନିବାର ତଥା 18 ଫେବୃଆରୀରେ କହିଛନ୍ତି ଯେ ଦେଶ ଦେବାଳିଆ ହୋଇଯାଇଛି। ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ, ସେୟାର କରିବ ଟି-14 ଆର୍ମାଟା ଟେକ୍ନୋଲୋଜି। ଭାରତ ସହ ମିଶି ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ତିଆରି କରିବ ରୁଷ। ଅତ୍ୟାଧୁନିକ ଟ୍ୟାଙ୍କ ଟି-14 ଆର୍ମାଟା ଟେକ୍ନୋଲୋଜିକୁ ଭାରତ ସହ ବାଣ୍ଟିବା ଏବଂ ଏହାର ନିର୍ମାଣରେ ସହଭାଗିତା କରିବାକୁ ଇଚ୍ଛା ପ୍ରକାଶ କରିଛି ରୁଷ। ଟି-14 ଆର୍ମାଟା ଦୁନିଆର ସବୁଠୁ ଶକ୍ତିଶାଳୀ ଟ୍ୟାଙ୍କ ମଧ୍ୟରୁ ଗୋଟିଏ। ଏହା ଭବିଷ୍ୟତରେ ଭାରତ ସହ ମୁଖ୍ୟ ଯୁଦ୍ଧ ଟ୍ୟାଙ୍କଗୁଡ଼ିକୁ ମିଳିତ ଭାବରେ ବିକାଶ କରିବାକୁ ଇଚ୍ଛା କରିଛି ରୁଷ। ସେଭେନ୍ ପେ କମିଶନ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଫିଟମେଣ୍ଟ ଫ୍ୟାକ୍ଟର ହାଇକ୍ ଉପରେ ବିଚାର କରୁଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି କରିଥିବା ଲୋକଙ୍କ ପାଇଁ ଖୁସି ଖବର। ଡିଏ ହାଇକ୍ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ହାଇକ୍ ଭଳି ଆର୍ଥିକ ଲାଭ ମିଳିପାରେ। ଏହା ଲାଗୁ ହେଲେ ବେତନରେ ଯଥେଷ୍ଟ ବୃଦ୍ଧି ହେବ। ପେ କମିଶନ 2023 ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସରକାରୀ କର୍ମଚାରୀଙ୍କ ଆନ୍ଦୋଳନ। ହରିୟାଣା ପଞ୍ଚକୁଲାରେ ଥିବା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ବାସଭବନ ସମ୍ମୁଖରେ ରାଜ୍ୟର ସରକାରୀ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ବିପୁଳ ପୁଲିସ ମୁତୟନ କରାଯାଇଥିବା ଖବର ରହିଛି। ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ପୁଲିସ ପାଣି ମାଡ଼ କରିବା ସହ ଲୁହ ବୁହା ଗ୍ୟାସ୍ ମାଡ଼ କରିଥିବା ସୂଚନା ମିଳିଛି। ବିବାହ କରିବେ ଓୟୋ ପ୍ରତିଷ୍ଠାତା, ପ୍ରଧାନମନ୍ତ୍ରୀଙ୍କୁ ଦେଲେ ନିମନ୍ତ୍ରଣ। ବିବାହ କରିବାକୁ ଯାଉଛନ୍ତି ଓୟୋ ସଂସ୍ଥାପକ ତଥା ସିଇଓ ରିତେଶ ଅଗ୍ରୱାଲ। ଚଳିତ ବର୍ଷ ମାର୍ଚ୍ଚ ମାସରେ ରିତେଶ ବିବାହ କରିବାକୁ ଯାଉଥିବା ନେଇ କୁହାଯାଉଛି। ତେବେ ଏହାରି ମଧ୍ୟରେ ରିତେଶ ନିଜ ବିବାହ ନିମନ୍ତ୍ରଣ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସମୟର କିଛି ଫଟୋ ରିତେଶ ଟ୍ୱିଟରରେ ସେୟାର କରିଥିବା ସୂଚନା ରହିଛି। ଜୁନିୟର ଏନ୍ଟିଆରଙ୍କ ପରିବାରରେ ଶୋକର ଛାୟା। ସାଉଥ ଅଭିନେତା ଜୁନିୟର ଏନ୍ଟିଆରଙ୍କ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ତାଙ୍କ ସାନ ଭାଇ ଅଭିନେତା ତଥା ତେଲୁଗୁ ଦେଶମ ପାର୍ଟିର ନେତା ନନ୍ଦମୁରାଇ ତାରକା ରତ୍ନାକରଙ୍କ ହୃଦଘାତରେ ଦେହାନ୍ତ ହୋଇଯାଇଛି। 39 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ବେଙ୍ଗାଲୁରୁ ସ୍ଥିତ ନାରାୟଣ ହୃଦୟାଳୟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ସୋମନାଥ ମନ୍ଦିରରେ 1.5 କୋଟି ଟଙ୍କା ଦାନ କଲେ। ମହାଶିବରାତ୍ରିରେ ଗୁଜୁରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରରେ 1.5 କୋଟି ଟଙ୍କା ଦାନ କରିଛନ୍ତି ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ। ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ସହ ମନ୍ଦିରରେ ପହଞ୍ଚି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଏହି ଦାନ କରିଛନ୍ତି ମୁକେଶ ଅମ୍ବାନୀ। ପୂଜାର୍ଚ୍ଚନା ସମୟର ବିଭିନ୍ନ ଫଟୋ ଓ ଭିଡିଓ ସାମ୍ନାକୁ ଆସୁଛି। ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି। ପ୍ରତିଯୋଗିତା ପରୀକ୍ଷାର ପ୍ରବେଶିକା ଟେଷ୍ଟ ଫି ଉପରେ ଲାଗିବନି ଜିଏସଟି। ଜିଏସଟି କାଉନସିଲର 49ତମ ବୈଠକରେ ଛାତ୍ରଛାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରି ସରକାରୀ ସଂସ୍ଥା ନିଜ ପ୍ରବେଶିକା ଟେଷ୍ଟ ପାଇଁ ଯେଉଁ ଫି ନିଅନ୍ତି, ଏହା ଉପରେ ଛାତ୍ରଙ୍କୁ ଆଉ ଜିଏସଟି ଦେବାକୁ ପଡ଼ିବ ନାହିଁ। ଏହି ଫି ଉପରେ ଛାତ୍ରଛାତ୍ରୀଙ୍କୁ 18% ଜିଏସଟି ଦେବାକୁ ପଡ଼ୁଥିଲା। ତେବେ ନିଷ୍ପତ୍ତି ପରେ ଏବେ ଜେଇଇ, ନିଟ୍ ପରି ଅନ୍ୟ ପ୍ରବେଶିକା ଟେଷ୍ଟ ପାଇଁ ଫି କମ୍ ହେବ ବୋଲି ଖବର ରହିଛି। 7000 ଅଜଣା ଦ୍ୱୀପ ଆବିଷ୍କାର କଲା ଜାପାନ। ଜାପାନ ସରକାର ଏବେ ଏକ ଅଦ୍ଭୁତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଜାପାନ ଜଳସୀମା ମଧ୍ୟରେ ପ୍ରାୟ 7000 ଏପରି ଦ୍ୱୀପ ଆବିଷ୍କାର କରାଯାଇଛି, ଯେଉଁଗୁଡ଼ିକ ସମ୍ପର୍କରେ ଖୋଦ୍ ଜାପାନ ସରକାର ବି ଜାଣିନଥିଲେ। ଜାପାନ ସରକାର ନିକଟରେ ଜାପାନ ଜଳସୀମାର ଭୌଗୋଳିକ ସର୍ଭେ କରିଥିଲେ। 1987 ପରେ ପ୍ରଥମ ଥର ପାଇଁ ଏହି ସର୍ଭେ କରାଯାଇଥିବା ଖବର ରହିଛି। ପପୁ ପମ୍ପମ୍କୁ ପଥର ମାଡ଼ ହୋଇଛି। ଅଭିନେତା ପପୁ ପମ୍ପମ୍କୁ ପଥର ମାଡ଼। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସି ହଟହଟା ହେଲେ କମେଡି କିଙ୍ଗ ପପୁ ପମ୍ପମ୍। ମଞ୍ଚ ଉପରକୁ ବାରମ୍ବାର ପଥର ମାଡ଼ ହେବାରୁ ଅଧାରୁ କାର୍ଯ୍ୟକ୍ରମ ବନ୍ଦ କରିଦେଲେ ଆୟୋଜକ। ଗଞ୍ଜାମ ଜିଲ୍ଲାର ଗୋଲନ୍ଥରା ଥାନା ଅନ୍ତର୍ଗତ ଚିକିଟି ବ୍ଲକର ସୋରଲ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଥିବା ଖବର ରହିଛି। ତେବେ ଅଭିନେତା ପପୁ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ବେଳେ ପଥର ମାଡ଼ରେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ବୋର୍ଡ ଭାଙ୍ଗି ଚୁରମାର ହୋଇଯାଇଥିବା ଜଣାପଡ଼ିଛି। ଯେଉଁ ଯେଉଁ ରାଜ୍ୟ ଦେଇ ଯାଇଛି ଭାରତ ଯୋଡ଼ୋ, ସେଠି ମଜବୁତ ହୋଇଛି କଂଗ୍ରେସ। 2024ରେ ବିଜେପିକୁ ଦେବ ମାତ। କଂଗ୍ରେସ ପାଇଁ ଭାରତ ଯୋଡ଼ୋ ଯାତ୍ରା କ୍ରାନ୍ତିକାରୀ ସାବ୍ୟସ୍ତ ହୋଇଛି। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଏହି ଯାତ୍ରା ଲୋକ ସମ୍ପର୍କକୁ ମଜବୁତ କରିବ ବୋଲି କୁହାଯାଉଛି। ଚଳିତ ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ନିର୍ବାଚନ ପୂର୍ବରୁ ଏକ ସର୍ଭେରୁ କଂଗ୍ରେସର ସ୍ଥିତି ମଜବୁତ ହେଉଥିବା ଦେଖିବାକୁ ମିଳିଛି। ଆଜି ଆରମ୍ଭ ହୋଇଛି ଆଦିବାସୀ ମେଳା। ମାର୍ଚ୍ଚ 1 ଯାଏ ଚାଲିବ। ୟୁନିଟ୍ 1 ଆଦିବାସୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ଆଦିବାସୀ ମେଳା 2023। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଫେବୃଆରୀ 20 ତଥା ଆଜିରୁ ମାର୍ଚ୍ଚ 1 ଯାଏଁ ଚାଲିବ ମେଳା। ଆଦିବାସୀ ମେଳା ଓ ସାଂସ୍କୃତିକ ଉତ୍ସବ 2023କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମେଳା ଲାଗି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଖବର ସାମ୍ନାକୁ ଆସିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେଉ।